ବାକି ସବୁ ପିଠା ଆମେ ଏହିପରି ଭାବରେ ତିଆରି କରିବା। ଯେକୌଣସି ଭଲ ଦିନମାନଙ୍କରେ ହେଉ କିମ୍ବା ପୂଜାପର୍ବାଣୀ, ଆପଣମାନେ ଏହାକୁ ଘରେ ଆରାମସେ ତିଆରି କରି ଖାଇପାରିବେ। ଆଉ ଖାଇବାକୁ ଏହି ଚକୁଳି ପିଠା ପୁରା ତୁଳା ପରି ନରମ ଲାଗିଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ତୁଳା ପରି ନରମ ଜାଲିଦାର ଚକୁଳି ପିଠା ପୁରାପୁରି ପ୍ରସ୍ତୁତ। ଆଉ ଏହା ସହିତ ଖାଇବା ପାଇଁ ମୁଁ ଏଠାରେ ଘୁଗୁନି ଆଉ ବୁଟ ଡାଲିର ଚଟଣି ନେଇଛି। ଏହି ଘୁଗୁନି କିପରି ତିଆରି ହେଉଛି, ମୁଁ ଆପଣମାନଙ୍କୁ ତାହା ମୋ ପୂର୍ବ ଭିଡ଼ିଓରେ ତିଆରି କରି ଦେଖେଇଥିଲି। ଆଉ ଯଦି ଆପଣମାନେ ୟାକୁ ଆଉ ଥରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ